ନମସ୍କାର। ଓଡ଼ିଶା ବିଜେଡି ରାଜନୀତିର ପାଣିପାଗ ଏବେ ହଠାତ୍ ଗରମ ହେବାର ଲାଗିଛି। ସବୁଠି ଏବେ ଗୋଟିଏ ଚର୍ଚ୍ଚା, ଗୋଟିଏ ଆଲୋଚନା, କଣ ବିଜେଡିର କମାଣ ସମ୍ଭାଳିବାକୁ ଯାଉଛନ୍ତି କି ପୂର୍ବତନ ଆଇଏଏସ୍ ଅଧିକାରିଣୀ ସୁଜାତା ରାଉତ କାର୍ତ୍ତିକେୟନ? ଆଉ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କଣ ଧୀରେ ଧୀରେ ରାଜନୀତିରୁ ସେଲ୍ଫ ରିଟାୟରମେଣ୍ଟ ବା ସନ୍ନ୍ୟାସ ନେବାକୁ ଯୋଜନା କରୁଛନ୍ତି କି? ସମ୍ପ୍ରତି ବିଜେଡି ସଭାପତି ନବୀନ ପଟ୍ଟନାୟକ ନିଜର 6 ଦିନିଆ ଦିଲ୍ଲୀ ଗସ୍ତ ସାରି ଭୁବନେଶ୍ୱର ଫେରିଛନ୍ତି। ବିମାନ ବନ୍ଦରରେ ପ୍ରତିଥର ଭଳି ଦଳୀୟ ନେତା ଓ କର୍ମୀମାନେ ତାଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରିଛନ୍ତି। କିନ୍ତୁ ଏଥର ନବୀନଙ୍କ ଫେରିବା ପରେ ରାଜ୍ୟ ରାଜନୀତିର ଭିତର ମହଲରୁ ଯେଉଁ ଖବର ଆସୁଛି, ତାହା ଶଙ୍ଖ ଶିବିରରେ ଏକ ବଡ଼ ଝଡ଼ର ସଂକେତ ଦେଇଛି। ଏହି ଚର୍ଚ୍ଚାର ନିଆଁରେ ସବୁଠାରୁ ବଡ଼ ଘିଅ ଢାଳିଛନ୍ତି ଗତ ସାଧାରଣ ନିର୍ବାଚନରେ ଭୁବନେଶ୍ୱରର ଲୋକସଭା ପ୍ରାର୍ଥୀ ହୋଇଥିବା ବିଜେଡି ନେତା ମନ୍ମଥ ରାଉତରାୟ। ଜଟଣୀର ପୂର୍ବତନ ବିଧାୟକ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ଗଣମାଧ୍ୟମ ଆଗରେ ସ୍ପଷ୍ଟ ସଂକେତ ଦେଇଛନ୍ତି ଯେ ସୁଜାତା ରାଉତ ପାଣ୍ଡିଆନ ଖୁବ ଶୀଘ୍ର ବିଜେଡିରେ ସାମିଲ ହେବାକୁ ଯାଉଛନ୍ତି। ଏପରିକି ତାଙ୍କୁ ଦଳରେ ଏକ ରେଡ୍ କାର୍ପେଟ ସ୍ୱାଗତ ମିଳିବ ବୋଲି ସେ କହିଛନ୍ତି। ମନ୍ମଥଙ୍କ ଏହି ବୟାନ ପରେ ଏବେ ସୁଜାତାଙ୍କ ରାଜନୈତିକ ଏଣ୍ଟ୍ରିକୁ ନେଇ କଳ୍ପନା ଜଳ୍ପନା ତୀବ୍ର ହୋଇଛି। ଟିକେ ନଜର ପକାଇବା ସୁଜାତାଙ୍କ ପରିଚୟ ଏବଂ ଓଡ଼ିଶା ପ୍ରଶାସନରେ ତାଙ୍କର ଦବଦବା ଉପରେ। କେନ୍ଦ୍ରାପଡ଼ା ମାଟିର ଝିଅ ସୁଜାତା ହେଉଛନ୍ତି 2000 ବ୍ୟାଚର ଜଣେ ଦକ୍ଷ ଆଇଏଏସ୍ ଅଧିକାରିଣୀ। ତାଙ୍କର ବିବାହ ତାମିଲନାଡୁର ବାସିନ୍ଦା ତଥା ନବୀନ ସରକାରର ସବୁଠାରୁ ପ୍ରଭାବଶାଳୀ ପୂର୍ବତନ ଆଇଏଏସ୍ ଭି.କେ. ପାଣ୍ଡିଆନଙ୍କ ସହ ହୋଇଛି। ସୂତ୍ର ଅନୁସାରେ ସେ ନିଜ ନାମ ସୁଜାତା ରାଉତ କାର୍ତ୍ତିକେୟନ ରଖିଥିଲେ ମଧ୍ୟ ଓଡ଼ିଶାବାସୀ ତାଙ୍କୁ ସୁଜାତା ପାଣ୍ଡିଆନ ଭାବେ ଅଧିକ ଜାଣନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ସୁଜାତା ଭୁବନେଶ୍ୱର ସଚିବାଳୟରେ ମିଶନ ଶକ୍ତି ବିଭାଗର ସର୍ବୋଚ୍ଚ ପଦରେ ଥିଲେ। ମହିଳା ସଶକ୍ତିକରଣର ଅନେକ ଯୋଜନା ପ୍ରସ୍ତୁତ କରି ସେ ମହିଳା ଭୋଟରଙ୍କ ମଧ୍ୟରେ ନବୀନ ପଟ୍ଟନାୟକଙ୍କୁ ଏକ ପ୍ରଗତିଶୀଳ ନେତା ଭାବେ ଉଭା କରିବାରେ ମୁଖ୍ୟ ସୂତ୍ରଧର ସାଜିଥିଲେ। ଦର୍ଶକ ବନ୍ଧୁ, ଗତ ବିଧାନସଭା ନିର୍ବାଚନରେ ବିଜେଡି ଶାସନରୁ ବେଦଖଲ ହେବାର ମୁଖ୍ୟ କାରଣ ଥିଲା ପାଣ୍ଡିଆନଙ୍କ ଅତ୍ୟଧିକ ସକ୍ରିୟତା ଏବଂ ବିଜେପିର ଓଡ଼ିଆ ଅସ୍ମିତା ଓ ଓଡ଼ିଆ ସ୍ୱାଭିମାନ କାର୍ଡ। ନବୀନ ବାବୁଙ୍କ ଅସୁସ୍ଥତା ଏବଂ ପଛରେ ରହି ପାଣ୍ଡିଆନଙ୍କୁ ଆଗକୁ କରିବାକୁ ଓଡ଼ିଶାର ଜନସାଧାରଣ ସହଜରେ ଗ୍ରହଣ କଲେ। ପରିଣାମ ସ୍ୱରୂପ ବିଜେଡି ପରାଜିତ ହେଲା। ନିର୍ବାଚନ ହାରିବା ପରେ ଦଳ ଭିତରେ ପାଣ୍ଡିଆନଙ୍କ ବିରୋଧରେ ସ୍ୱର ଉଠିଲା। ଫଳରେ ପାଣ୍ଡିଆନ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଲେ। ଏହାର କିଛି ମାସ ପରେ ତାଙ୍କ ପତ୍ନୀ ସୁଜାତା ମଧ୍ୟ ନିଜ ଚାକିରିରୁ ସ୍ୱେଚ୍ଛାକୃତ ଅବସର ବା ଇସ୍ତଫା ଦେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଯଦି ପାଣ୍ଡିଆନ ଫେଲ ମାରିଲେ ତେବେ ସୁଜାତା କାହିଁକି? ଏହା ପଛରେ କିଛି ବଡ ରଣନୀତି ରହିଛି କି? ପାଣ୍ଡିଆନ ତାମିଲନାଡୁର ହୋଇଥିବାରୁ ବିଜେପି ତାଙ୍କୁ ଟାର୍ଗେଟ କରିଥିଲା। କିନ୍ତୁ ସୁଜାତା ହେଉଛନ୍ତି ଜଣେ ଓଡ଼ିଆ ମହିଳା ଏବଂ କେନ୍ଦ୍ରାପଡ଼ାର ଝିଅ। ତେଣୁ ତାଙ୍କ ଉପରେ ଅଣ ଓଡ଼ିଆର ବାଣ କାମ କରିବ ନାହିଁ। ନବୀନ ପଟ୍ଟନାୟକଙ୍କୁ ଏବେ 75 ବର୍ଷରୁ ଅଧିକ ବୟସ ହୋଇଗଲାଣି। ବୟସକୁ ନଜରରେ ରଖିଲେ ସେ ଏକ ଦୀର୍ଘକାଳୀନ ବିକଳ୍ପ ଏବଂ ବିଶ୍ୱସ୍ତ ନେତୃତ୍ୱ ଚାହୁଁଥାଇ ପାରନ୍ତି, ଯେଉଁଥିପାଇଁ ଏ ଚର୍ଚ୍ଚା ହେଉଛି। ମିଶନ ଶକ୍ତି ମାଧ୍ୟମରେ ସୁଜାତା ରାଜ୍ୟର ଲକ୍ଷ ଲକ୍ଷ ମହିଳାଙ୍କ ସହ ସିଧାସଳଖ ଜଡ଼ିତ। ତେଣୁ ବିଜେଡିର ମୂଳଦୁଆ ଭୁଷୁଡି ଯାଉଥିବା ସମୟରେ ସେ ପୁଣି ଥରେ ମହିଳା ଭୋଟରକୁ ଏକାଠି କରିପାରିବେ ବୋଲି ଦଳ ବିଶ୍ୱାସ ରଖିଛି। ରାଜନୈତିକ ବିଶ୍ଳେଷକଙ୍କ ମତରେ ଆସନ୍ତା ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ନିଜ ସଂଗଠନକୁ ସଜାଡ଼ିବାକୁ ଚେଷ୍ଟା କରୁଛି। ନବୀନ ପଟ୍ଟନାୟକ ନିଜ ଦିଲ୍ଲୀ ଗସ୍ତ ସାରି ଫେରିବା ପରେ ହଠାତ୍ ଦଳୀୟ ନେତା ଓ 2024ର ପରାଜିତ ପ୍ରାର୍ଥୀଙ୍କର ଏକ ଜରୁରୀ ବୈଠକ ହୋଇଛି। ଏକଥା ପ୍ରାୟତଃ ସ୍ପଷ୍ଟ ଯେ ଯେଉଁଦିନ ସୁଜାତା ରାଉତ ପାଣ୍ଡିଆନଙ୍କ ବିଜେଡି ଏଣ୍ଟ୍ରି ଆନୁଷ୍ଠାନିକ ଭାବେ ଘୋଷଣା ହେବ, ସେଦିନ ଦଳ ଭିତରେ ହୁଏତ କିଛି ନେତାଙ୍କ ମଧ୍ୟରେ ଅସନ୍ତୋଷ ଦେଖା ଦେଇପାରେ। କିନ୍ତୁ ଶେଷରେ ନବୀନଙ୍କ ଛତ୍ର ଛାୟା ତଳେ ବିଜେଡିରେ ସବୁ କିଛି ସେଟଲ ବା ସନ୍ତୁଳିତ ହୋଇଯିବାର ସମ୍ଭାବନା ରହିଛି। ସୁଜାତାଙ୍କ ହାତକୁ କମାଣ ସମ୍ପୂର୍ଣ୍ଣ ରୂପେ ନଗଲେ ମଧ୍ୟ ସେ ନବୀନଙ୍କ ପରେ ଦଳର ସବୁଠାରୁ ବଡ଼ ସଙ୍କଟ ମୋଚକ ସାଜିବେ, ଏଥିରେ କୌଣସି ସନ୍ଦେହ ନାହିଁ ବୋଲି ରାଜନୈତିକ ମହଲରେ ଆଲୋଚନା ହେଲାଣି। ନମସ୍କାର।